ଲୁଚକାଳି ଖେଳୁଛି ମୌସୁମୀ। 31 ନୁହେଁ, ଜୁନ୍ ପ୍ରଥମ ସପ୍ତାହରେ ଆସିପାରେ ମୌସୁମୀ। ରଜ ପରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ। 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା। ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ମେ 20ରୁ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଥିବା ମୌସୁମୀ 31 ତାରିଖ ସୁଦ୍ଧା କେରଳ ଛୁଇଁବା ନେଇ ଆକଳନ ହୋଇଥିଲା। ହେଲେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ ରହୁଛି, କିନ୍ତୁ ମୌସୁମୀ ପାଇଁ ଜଳବାୟୁ ଖାପ ଖୁଆଉନାହିଁ। ଫଳରେ ମୌସୁମୀ ସକ୍ରିୟ ହେଲେ ମଧ୍ୟ ଦୁର୍ବଳ ହୋଇଯାଉଛି। ଜୁନ୍ 8 ତାରିଖ ବେଳକୁ ମୌସୁମୀ ସମ୍ପୂର୍ଣ୍ଣ କେରଳ ଛୁଇଁବ।
1 ଜୁନ୍ ପରଠାରୁ ଦକ୍ଷିଣ ପଶ୍ଚିମ ବାୟୁ କେରଳ ଉପରେ ସକ୍ରିୟ ହେବା ସହିତ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ଏହି ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ କେରଳ ଉପରେ 1 ଜୁନ୍ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଅନୁମାନ କରାଯାଉଛି 3 ଜୁନ୍ ବେଳକୁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି।
ସେପଟେ ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି।
ବୈଶାଖୀ ବର୍ଷା ଯଦି 8 ପରେ ନ ବଢ଼େ, 8 1 ତାରିଖ ଦିନ ହୋଇପାରେ କିଛି ନ ବଢ଼େ, ତାହେଲେ ପୁଣି ଭୁବନେଶ୍ୱର ତାପମାତ୍ରା 6, 7, 8 ବେଳକୁ ପୁଣି 40 ଡିଗ୍ରୀ ଅତିକ୍ରମ କରିପାରେ। କାହିଁକି ଯେଉଁ ପର୍ଯ୍ୟନ୍ତ ମୌସୁମୀ ଆସିନାହିଁ ରାଜ୍ୟକୁ, ସେ ପର୍ଯ୍ୟନ୍ତ ଏହି ତାପମାତ୍ରା ବଢ଼ିବ, ତା ସହିତ ଗୁଳୁଗୁଳି ମଧ୍ୟ ବଢ଼ିବ।
ତାତି ଏବଂ ଗୁଳୁଗୁଳିରେ ଓଡ଼ିଶା ଆଉଟୁ ପାଉଟୁ ହେଉଥିବା ବେଳେ କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଆଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।